ଝିଅ ବାହାଘର କରୁଛି କେଡ଼େ କଷ୍ଟରେ, ଶଳା ଜମିବାଡ଼ି ବନ୍ଧା ପକେଇକି, ମା ଦିହରେ ବନ୍ଧା ପକେଇକି ସେ ତାର ଝିଅ ବାହାଘରଟା କରୁଛି। ମିଛ କଥା, ଗାଲୁଆ କଥା ଗୁରା ଗପୁଛ, ଖାଇବା ଭଲ ହେଇନଥିଲା।
କଣ ଭଲ?
ସେ ଗୋଟେ ଚାଷୀ ଲୋକ ବି ଦିଆହେଲା। ଆଉ କଣ ଦାଦା, ତମର ଏଇ ସବୁ ଛୋଟ ମିଜାଜ ହେଲାଣି। ମୋ ଜୀବନ ସାରା ଭିତରେ ମୁଁ ତ କେବେ ଶୁଣିନି ତମେ କୋଉଠି କୁହନି ଯେ ତା ଘରକୁ ମୁଁ ଖାଇବାକୁ ଯାଇଥିଲି, ଭଲ ହେଇଥିଲା ବୋଲିକା।
ଓହୋ ବିଜୟ, ଯେ ପାନ ଭାଙ୍ଗିଲୁ।
ହଁ, ଭାଙ୍ଗୁଛି।
ଆଉ ଯୋଉ ଯାଇଥିଲୁ କାଲି ଆଙ୍କ ଘରକୁ?
ଓ, ଜେନା ଘରକୁ ନା?
ହଁ।
ହଁ, ଯାଇଥିଲି।
ହଁ, ଯାଇଥିଲୁ। କଣ ମୁଁ ଏତେ କଦର୍ଯ୍ୟ ଖାଇବା କରିଦେଲେ, ବିଶ୍ୱାସ କରିବୁନି, ମୁଁ ଘରେ ଆସିକି ରୁଟି ଖାଇଲି।
ହଁ, ମୁଁ ସେ ଦୋକାନ ଆଉ ଦେଇକି ପଳେଇଲି। ଆଉ ଯାହା ଯେଟା ଖାଇଦେଇକିରି ପଳେଇ ଆଇଲି। ଆଉ ମୁଁ ଆଉ କଣ ଆଉ ଭଲ ମନ୍ଦ ସେ ବାରିବ।
ଆଉ କଣ?
ଯାହା ହଉ, ତା ସକେ ନେଇ ସେ ଯାହା ଦେଇଥିଲା ଦିଟା।
ହଁ, ମତେ ଜମା ଭଲ ଲାଗିଲାନି। ହଇ ଅନେଇଲୁ ମୋର, ହଇ ଅନେଇଲୁ, ସେ ତ ମଟନ କରିଛ, ମଟନ ଖାଲି କରିଦେଲେ କଣ ହେଇଯିବ? ମୋ ଝିଅ ବାହାଘରକୁ ମୁଁ ମଟନ କରିଥିଲି, ଲୋକ ଖାଇଲେ ଯେତିକି ନେଲେ ସେତିକି। ମୋ ପୁଅ ବାହାଘର ଯୋଉ କଲି, ମଟନ କରିଥିଲି, ଚିକେନ କରିଥିଲି, ଚୁଙ୍ଗୁଡ଼ି କରିଥିଲି, ସବୁ କରିଥିଲି। ଯେତିକି ଖାଇଲେ ଖାଇଲେ, ପୁଣି ଲୋକ ଆହୁରି 3 ଦିନ 4 ଦିନ କାଳ ଫ୍ରିଜରେ ରଖିକି ଖାଇଲେ।
ତମ ସଖ୍ୟ ଆଉ ତା ସଖ୍ୟ କାହିଁ ଆକାଶ ପାତାଳ ଆଉ।
ମୋର ରୋଷେଇଆ ନନା କୋଉଠୁ ଆଇଥିଲେ କହିଲୁ?
କୋଉଠୁ?
ସେ ରାଜସ୍ଥାନରୁ ଆଇଥିଲେ।
ଆଉ ତାହେଲେ ସିଏ ଅଲଗା ପ୍ରକାର ରୋଷେଇ ଆଉ।
ଆଉ
ଏଇ ବିଦ୍ୟା ହେଲା, ତମ ପାଣି ବୋତଲ ଯାଇକି ପୋଲ ପାଖରେ ପଡିଥିଲା, ନିଅ।
ହେ, କାଲି ପା ସେ ରାତିରେ ଉଣ୍ଡାଳୁଥିଲେ ସେ ଗୁଆଡାକ ଆଉ।
ଦାଦା, ନମସ୍କାର।
ହଁ, ନମସ୍କାର।
ଏ ପାଣି ବୋତଲ ଫୋତଲ ନେଇକିରି ଏମିତି ଫୋପାଡ଼ି ଦେଇ ଯାଇଛନ୍ତି ଆଉ।
ଓ କାଲି ଆଜ୍ଞା।
ଆରେ ଫକୀରା। ଆଉ ଯାଇଥିଲୁ କାଲି ସେ ଜେନା ଘର ଯାଇଥିଲୁ ଖାଇବାକୁ?
ହଁ, ସେ ବା ଆମର ବନ୍ଧୁବାନ୍ଧବ, ମହାପ୍ରସାଦ ଦିଆ ବନ୍ଧୁବାନ୍ଧବ।
ଓହୋ।
ମୁଁ ବା ଆଇଁଷ ଦାଦା ଖାଉନି, ମୁଁ ଘରେ ଆସି ଖାଇଲି।
ଘରେ ଖାଇଲୁ? କାଇଁ ସାଧା ସେଠି ଖାଇଲୁନି?
ସାଧା ଡଙ୍କି ଫଙ୍କି ପୁରେଇ ଦେବେ ନା, ମୁଁ ଟିକେ ଏବେ ଗୋଟେ ପୂଜା ଚାଲିଛି ତ ଘରେ, ସେଇଥିପାଇଁ ମୁଁ ଆଇଁଷ ଫାଇଁଷ ଖାଉନି।
ଓହୋ।
ଚଇତା ତାର କଣ ଦିଟା ଖାଇଲା, ମୁଁ ବିଲକୁଲ ଖାଇଲିନି।
ସିଏ ଭଲ ହେଇଛି, ତୁ ନ ଖାଇଛୁ ଆହୁରି ଭଲ ହେଇଛି।
ବ୍ୟବହାର ଦେଇ ଦେଇ ପଳେଇ ଆଇଲି ଆଉ।
ସିଏ ଆସିଲେ ସେ ଗଲେ, ମୁଁ ଆସିଲି ଆଉ ମୁଁ ଏ ମଣ୍ଡପ ପଳେଇ
ଲୋକ ବି ଛାଟ ପିଟାଳି ଲୋକ ହେଇଥିଲେ।
ହେଲେ କଣ ହବ, ଖାଇବା ତ ବାଗ ନାହିଁ, ଆଉ ହେଲେ କଣ ହବ?
ଖାଇବା ବାଗ ହେଇନଥିଲା।
ହଁ, ଏ ତୁ କଣ ଯୋଉ କଦର୍ଯ୍ୟ ଖାଇବା।
ଆଜି ରୁଟି ଖାଇଲି।
ବା ଘରେ ଆସି ରୁଟି ଖାଇଲି।
ଦାଦା, ତମେ କେଡେ ମିଛୁଆ ଲୋକ ହୋ, କାଇଁ ପର ସିଏ ଗୋଟା ଝିଅ ବାହାଘର କରୁଛି କେଡେ କଷ୍ଟରେ, ଶଳା ଜମିବାଡି ବନ୍ଧା ପକେଇକି, ମା ଦିହରେ ବନ୍ଧା ପକେଇକି ସେ ତାର ଝିଅ ବାହାଘରଟା କରୁଛି। ମିଛ କଥା, ଗାଲୁଆ କଥା ଗୁରା ଗପୁଛ, ଖାଇବା ଭଲ ହେଇନଥିଲା।
କଣ ଭଲ?
ସେ ଗୋଟେ ଚାଷୀ ଲୋକ ବି ଦିଆହେଲା। ଆଉ କଣ ଦାଦା, ତମର ଏଇ ସବୁ ଛୋଟ ମିଜାଜ ହେଲାଣି। ମୋ ଜୀବନ ସାରା ଭିତରେ ମୁଁ ତ କେବେ ଶୁଣିନି ତମେ କୋଉଠି କୁହନି ଯେ ତା ଘରକୁ ମୁଁ ଖାଇବାକୁ ଯାଇଥିଲି, ଭଲ ହେଇଥିଲା ବୋଲିକା। ତା ଝିଅ ବାହାଘର କରୁଛି ଗୋଟେ 500 600 ଲୋକଙ୍କୁ, ବରଯାତ୍ରୀଙ୍କି କହିଲା ମଟନ ଦବା ପାଇଁ, କହିଲା ଆମ ଗାଁ ଲୋକ ଗୋଟାଏ ଝିଅ ତ, ଗାଁ ଲୋକ ବି ମଟନ ଖାଆନ୍ତୁ। ସେ ଗୋଟେ ମଟନ କରିଥିଲା, ତମେ ବାରି ଦଉଛ, କହୁଛ ମଟନ ଭଲ ହେଇନଥିଲା, ଇଏ ଭଲ ହେଇନଥିଲା। ଆଁ? କଦର୍ଯ୍ୟ ଖାଇବା।
ମୁଁ ଖାଇଥିଲି।
ଖାଇନ?
ହଁ।
ତମେ ବା, ମୁଁ କାଲି ବା ଆଇଲା ବେଳକୁ ତମେ କାଳିଆଇ ଘର ପାଖରେ ମୁଁ ଲାଇଟ୍ ମାଇଲା ବେଳକୁ ତମେ ଗୋଟେ ବଡ ପଲିଥିନରେ ଏତେ ଖଣ୍ଡେ କଣ ଧରିକି ଓଳେଇ ଓଳେଇ ଆଉଥିଲ।
ମଲା, ସେଇଟା ମୁଁ ଧରିକି ଆଇଥିଲି ମିଠାଟା ନା ଆଉ।
ମିଠା କି ଆଉ କଣ ପୁରେଇ ଦେଲ ତା ଭିତରେ କିଏ ଜାଣିଛି?
ମିଠା ଗୁରା କରିଥିଲା।
ତମେ କାହିଁ ମିଠା ନେଇ ପଳେଇ ଆଉଥିଲ?
ମୁଁ ଯୋଉଠି ଖାଇବା ଭଲ ହେଇଥାଏ, ମୁଁ ସେଠି ପୁରା ଆଡ ପକେଇକି ଠିଆ ହୁଏ।
I ଆଡ ପକେଇକି? ମୁଁ ସେଇ କଥା ଦେଖିଛି, ବଫେ ଯୋଉ ହେଇଥାଏ, ସେ ମଟନ ହାଣ୍ଡି ପାଖରେ ଏମିତି ଠିଆ ହେଇଛନ୍ତି ଯେ ମଟନ ପିଲାଟା ଦଉଛି। ଏଇ ଲିକୁନୁ ଆମର ଦଉଥିଲା। ମତେ କହୁଛି, ଯୋଉ ଫକୀରା ଦା, ଦେଖିଲ ବାବା ଯୋଉ ଯାଉନି ଘଣ୍ଟା ହେଲାଣି, ତମେ ବୋଧେ 2 କିଲି ଖଣ୍ଡେ ମଟନ ଖାଇଥବ। ମୁଁ କଣ ସେ ତାଙ୍କ ଷ୍ଟଲ ଭିତରକୁ ଯାଇନଥିଲି ନା କଣ? ହୁଁ।
2 କିଲି ମଟନ।
ଖାଇ ଦେଇକି ଏତିକି ଖଣ୍ଡେ ହଗିଥବ ସକାଳୁ, ଅଇଖିଣା କହୁଛ ଖାଇବା ଭଲ ହେଇନଥିଲା।
କାଇଁ ସେଗୁଡା ଗପୁଛୁ ମ?
ସେ ତାଙ୍କ ବାହାଘର କଥା କହୁଥିଲେ, ତମ ତାଙ୍କ ସାଙ୍ଗରେ।
ଆରେ ମା, ତମେ ବଡଲୋକିଆ ଲୋକ, ତମେ ତମର କୋଟି କୋଟି ଟଙ୍କା ବାହାଘରରେ ଖର୍ଚ୍ଚ କଲ।
ବାହାରୁ ରୋଷେଇ ଆସିଥିଲେ।
ସିଏ ତା ମୁଣ୍ଡରେ ଗୋଟା ଝିଅ ବାହାଘର ଜଣେ କଲେ ବାପା କେତେ କଷ୍ଟ କରିକି ସିଏ ଖାଇବା ପିଇବା, ଆଜିକାଲି ଯୋଉ ରେଟ୍ ବାଟ ହେଲାଣି।
ତେଣୁ ଯିଏ ଯାହା କରୁଛି ଭାଇ, ସେଇ ଅମୃତ।
ଆଉ ଖାଲି ଆସି ବାରି ଦଉଛ ଛକ ବଜାର। ଏଇଠି ଗପିଲେ ନା ଦେଖିବ ସଞ୍ଜ ବେଳକୁ ଯାଇ ଦୋକାନ ପାଖରେ ଗପିବେ, ତାପରେ ଅଲିପୁର ଛକରେ ଗପିବେ, ତାପରେ କାଳୀ ଛକରେ। ଅଗିଣା 15 ଦିନ ଦାଦାଙ୍କର ମୋଟ ଉପରେ ଦାଦାଙ୍କର ଧିଅ କଣ ହେଇଯାଉଥିବ, ସିଏ କାହିଁ ମଟନ କଲା ତା ଝିଅ ବାହାଘରରେ?
ସେଇଟା କହିଲେ।
ଅବଶ୍ୟ ଝିଅ ଫିଅ ବାହାଘରରେ ପୂଜା ପାଠରେ ଏଗୁଡ଼ା ଆଇଁଷ ପାଣି କରିବା କଥା ନୁହେଁ, ଜୀବ ହତ୍ୟା କରିବା କଥା ନୁହେଁ। ଯାହାତୁ ସିଏ ମାନେ ଗୋଟେ ଖୁସିରେ ତାର ଗୋଟେ ବରଯାତ୍ରୀଙ୍କ ପାଇଁ ଭଲ ଘରେ କରିଛି। ଜଇଁଟି ତାର ଜାଣିଛ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି।
ଆଉ ଜଇଁ ଚାକିରି କରୁଛି ପା।
ହଉ ବିଜୟ, ଯା ପାନ ଭାଙ୍ଗି, ମୁଁ ଯାଉଛି, ଆସେ ଟିକେ। ଯୋଉ ସେ ଗାଈ ଗୋରା ବନ୍ଧା ହେଇଛନ୍ତି ପଡିଆରେ, ମୁଁ ଆଇଲା ଯେମିତି ଭାଙ୍ଗି ଦେଇଥିବୁ, ମୁଁ ଆସେ।
ଗାଲୁଆ ନା ମାନେ ଅନେଇ ଦାଦା କେଡ଼େ ମାନେ ଗାଲୁଆ। ମୁଁ ଯଦି ଅଇଖିଣା ନ କହିଥାନ୍ତି, ସେ ଚାରିଆଡ଼େ ଯାଇକି ଅଇଖିଣା ଗପିଥାନ୍ତା।
ଆରେ ସେ ଗୋଟେ ମଟନ କରିଦେଇଛି, ରୋଷେଇଆ ଏବେ କୋଉଠି କଣ କରିଦେଲେ। ଆମେ ସେ କଥା
ଆରେ କାଇଁ ଭଲ ହେଇଥିଲା, ଆମ ଘରେ ବା ସମେତ ଯାଇଥିଲା, ଆମର ବେଭାରିଆ ବନ୍ଧୁ ନା।
ଗଲି, ଭଲ ଲାଗିଲା, ଖାଇଦେଇକି ପଳେଇ ଆଇଲି। ହଁ।
ଆଉ ଗୋଟେ ଭଲ ମନ୍ଦ କଣ ଖାଦ୍ୟକୁ ଭଲ ମନ୍ଦ
ଆରେ ନାଇଁ ଦାଦା, ଆଉ ଗୁଣ କଣ କହିଲ ଆମ ଦାଦାର? ମୁଁ ଜାଣିନି ଦାଦାକୁ, ମୁଁ ଚିହ୍ନିନି। ଦାଦାର ଗୁଣ ହଉଛି ସବୁବେଳେ ଯାଇକି ବାରିବ ଆକୁ ତାକୁ, ସିଏ କହିବ ମୋର ଭଲ କଲର ମୋର ଭଲ ହେଇଥିଲା।
ହଁ, ସେ ସେ କଥା କହିଲେ, ମୋ ଝିଅ ବାହାଘର, ମୋ ପୁଅ ବାହାଘର।
ଆଁ? ତୋ ଝୁଅ ବାହାଘରରେ ଭଲ ହେଇଥିଲା, ଆମେ ଜାଣିନୁ। ତୋ ଯୋଉ ସାନ ଝିଅ ଝିଲି ବାହାଘରକୁ ବରଯାତ୍ରୀ ଚେୟାର ଫେୟାର ଫୋପାଡ଼ିଲେ, ଖାଇବାକୁ ଦେଇପାରିଲନି, ମଟନ ଅଣ୍ଟିଲାନି, ଫୁଟାଣିଆ କଥା କହୁଛି। ମୁଁ ତା ମୁହଁରେ କିଛି କହିଲିନି, ତାକୁ ଖରାପ ଲାଗିବ ବୋଲି।
ଏମିତି ଆଉ ଲୋକମାନେ
ଆଉ ଯୋଉଠିକି ଦାଦା ଯିବ, ତାର ଗୋଟେ ଲକ୍ଷଣ ମୁଁ ଦେଖିଛି, କହିବ ଆଉ ଖୁଡ଼ି ପାଇଁକା ବାବୁ କଣ ଟିକେ ପୁରେଇ ଦବୁ। ମୁହଁରେ କେହି ବଡ଼ଲୋକିଆ ଲୋକ ନା, ମୁହଁରେ କିଏ କହିବ? କହିବ ହଉ ବାବାଜୀ ବାବୁ, ହଉ ମୋ ଗାଡି ପାଖକୁ ଟିକେ ଆଣି ଦେଇଦେ। ଏଠି ମୁଁ କାଲି ଆଇଲା ବେଳକୁ ଲାଇଟଟା ମାରିଲା, ମୁଁ ଦେଖିଦେଲି ଦାଦା ଗୋଟେ ଜରିରେ ଆଣିଛି, ଅଗିଣା ଚୁପ୍ ହେଇଗଲା। କେମିତି ଦେଖିଲ ତ?
ମିଠା।
ମିଠା ନେଇକି ଆଇଲା, ଗାଲୁଆ କଥା।
ବାହାଘରରେ କଣ ମିଠା ସେ ବାଣ୍ଟୁଛି?
କିଏ କୋଉଠି ଝିଅ ବାହାଘର କଲା, କାହାର ବାପାଟା ଦେହ ମାନେ ନଷ୍ଟ ହେଇଗଲା, ମାଟା ନଷ୍ଟ ହେଇଗଲା, ସେ ଯୋଉ ଖାଇବା ଅଲରେଡି ବନ୍ଦ କରିଦବା କଥା ମୋ ହିସାବରେ।
ହଁ ହଁ
ଆଉ ଯୋଉ ଜଣେ ଜଣେ ତ ଦାଦା ଜାଣିଛ ନା, ଗୋଟେ ବରଯାତ୍ରୀ ଯାଇଥିଲା କୋଉଠି ଗୋଟେ, ଆମେ ଯାଇଥିଲୁ, ଆମେ ପଳେଇ ଆଇଲୁ। ସେଠି ଠିଆ ହେଲା, ମିଠା ଗୋରାକୁ ରସଗୋଲାକୁ ଚିପିକି ଖାଇଲା ଖାଲି। ରସଗୋଲା ଚିପିକି ଖାଇଲେ ଗୋଟେ ଲୋକ କରିଥବ, 100 ବରଯାତ୍ରୀ ଯାଇଛନ୍ତି, 200ଟା ରସଗୋଲା ଆଣିଥବ, ଇଏ ଏକୁଟିଆ 60ଟା ଖଣ୍ଡେ ଖାଇଦେଲା।
ଯଦି ଖାଇଦବ, ଆଉ 5 ଜଣ କେମିତି ପାଇବେ?
କହିଲା କଜିଆ ହେଇଠୁ କଲା, ମଟନ ଓରା ଖାଲି ଖାଇଦବ, ଝୋଳ ଖାଇବନି।
ଆରେ ଆରେ ଆରେ।
ଏତିକି ଖଣ୍ଡେ ଖାଇଲା।
ଆଉ ସେ ସେଇଥିପାଇଁ ଏଗୁଡ଼ା ନିହାତି
ଭାଇ ଦେଖ, ଯୋଉଠି ଝିଅ ପୁଅ ଏଗୁଡ଼ା ସବୁ ବାହାଘରିଆ ଫାହାଘରିଆ, କିଏ କେତେ କଷ୍ଟରେ ପୁଅ ବାହାଘର, ହଁ ଟିକେ କୋଉଠି କଣ କହିଦେଲ ଅଲଗା କଥା, ଝିଅ ବାହାଘର ଜମା ନିନ୍ଦିବନି। ଗୋଟେ ବାପା ତା ଝିଅର ଜୀବନ ସାରାର ପୁଞ୍ଜି ମାନେ ଖର୍ଚ୍ଚ କରିକି ବାହାଘର କରେ। ହଁ, ବଡ଼ଲୋକିଆ ଲୋକ ଅଲଗା କଥା।
ଇଏ କରି ମଣିଷ କରି ଆଜି ସେ ତାକୁ ମାନେ ଯାହା ହଉ ଭଲ ମନ୍ଦ ଦେଇକି ବିଦା କରିଦେଉଛି।
ଆଉ କିଛି ଲୋକ ଅଛନ୍ତି ଯାଇକି ବାରି ଦେଇକି ପଳେଇ ଆସିବେ, ଏଇ ଏଇଟା ଏମିତି ହେଲାନି, ସେଇଟା ସେମିତି କଲନି।
ନିଶ୍ଚୟ ନା, ଆଉ ଏଇଟା ବାରିବା କଥା ଆଗେ।
ଯାହାର ଅଛି ସିଏ ଦେଲା।
ଭଲ ହେଇଛି। ଆଗେ ଆମେ କଣ ଉଷୁନା ଭାତ ଡାଲମା ଖାଉଥିଲୁ, ଗୁଡ଼ ପାସେ। ହେଲା ଯାଉ ଭାତ।
ଆଉ ଗୋଟେ ଗାଲୁଆ ଭଳିଆ। ହଉ ଭାଇ, ରଖୁଛୁ। ଏଇଟା ଶୁଣା କଥା, ଶୁଣିଥିଲୁ କାଲି ଏମିତିଆ କେସ୍ ହେଇଛି, ଆଜି ଭିଡ଼ିଓ ହେଇଗଲା। ରଖୁଛୁ, ନମସ୍କାର।